Hey friends, welcome back to a new video. ଆଜି ଆମେ ବାହାରିଛୁ ଗୋଆ। ଫିଲହାଲ ମୁଇଁ ଅଛେଁ ସମ୍ବଲପୁର ରେଲୱେ ଷ୍ଟେସନରେ, କେନ୍ତାକି ସମ୍ବଲପୁରରୁ ଡାଇରେକ୍ଟ ଗୋଆ ଲାଗି ଟ୍ରେନ୍ ନାଇଁନ। ଗୋଆର ଷ୍ଟେସନ ହେଉଛି ମାଡ଼ଗାଁव, ଆଇଦର ଭାସ୍କୋଡାଗାମା। ତ ସମ୍ବଲପୁରରୁ ଡାଇରେକ୍ଟ ଟ୍ରେନ୍ ନାଇଁନ, ସେଥିର୍ଲାଗି ଆମେ ଇନୁ ଯିମୁ ବିଶାଖାପାଟନମ୍। ବିଶାଖାପାଟନମରୁ କାଲି ସକାଲେ 1 ବଜେ ପାଖାପାଖି ଆମର ଟ୍ରେନ୍ ଅଛି ସେନୁ ଗୋଆ ଲାଗି। ତ ଏବେ ରାତି ପାଖାପାଖି 9:30 ହେଇଗଲାନ। ଆମର ଟ୍ରେନ୍ ନୁହେଁ ଆସେ, ଟ୍ରେନ୍କେ ୱେଟ୍ କରିଛୁ। ଏବେ ଟ୍ରେନ୍ ଆସିଲେ ଆମେ ବାହାରିମୁ। ଫିଲହାଲ ଲାଗି ଗୁଡ୍ ନାଇଟ୍, ଫେର୍ କାଲି ସକାଳୁ ଭେଟଘାଟ। ସୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ଆଉ ଶୁଭ ସକାଳ। ଏବେ 8:30 ପାଖାପାଖି ହେଇଗଲାନ। ଆମର ଟ୍ରେନ୍ ଆନ୍ଧ୍ରପ୍ରଦେଶ ବର୍ଡ଼ର ଭିତରକେ ପଶି ଆସିଲାନ। 10-11 ବଜେ ପାଖାପାଖି ଆମେ ବିଶାଖାପାଟନମ୍ ପହଞ୍ଚିଯିମୁ। ଯଦି ଆର୍ଲିୟର ପହଞ୍ଚିଲୁ ତ ଦେଖମା କାହିଁ ଯଦି ପାଖେ ଆଖେ ବୁଲି ଯାଇ ହେବା, ନାଇଁ ତ ସେନେ ଟ୍ରେନ୍କେ ୱେଟ୍ କରିବା ଛଡ଼ା ଆଉ କିଛି ରାସ୍ତା ନାଇଁନ। ଆମେ ଏବେ ବିଶାଖାପାଟନମ୍ ଷ୍ଟେସନରେ, ଆମ ଟ୍ରେନ୍ର ଆନାଉନ୍ସମେଣ୍ଟ ହେଇଗଲାନ। ତ ଆମେ ବାହାରିଲୁ ଏବେ ଗୋଆ ଲାଗି। ଟ୍ରେନ୍ ଆସି ଆସିଲାନ, ପ୍ଲାଟଫର୍ମରେ ଏଇଟା ଲାଗିଲାନ। ତ ଯାଉଁ ବାହାରିମା ଏବେ। ତ ଏବେ କଥା ହେମା ଗୋଆ ଓଡ଼ିଶାରୁ ଯାଇ କେନ୍ତା ହେବା। ଗୋଆ ଆଇଦର ଭୁବନେଶ୍ୱରରୁ, ରାୟପୁରରୁ ଫ୍ଲାଇଟ୍ରେ ବି ଯାଇ ହେଉଛେ, ଆଉ ଟ୍ରେନ୍ରେ ଯଦି ଯାଏ, ଓଡ଼ିଶା ସାଇଡ଼୍ରୁ ଦୁଇଟା ହିଁ ଟ୍ରେନ୍ ଚଲସି। ଗୋଟେ ୱିକଲି ୱେଡ଼ନେସଡେ, ଯେନ୍ଟାକି ଭାସ୍କୋଡାଗାମା ଏକ୍ସପ୍ରେସ୍ ଝାରସୁଗୁଡ଼ା ରୁଟ୍ରେ ଯାଏସି, ଝାରସୁଗୁଡ଼ାରୁ ରାୟଗଡ଼ ରୁଟ୍ ହେଇକି। ଆଉ ଗୋଟେ ଟ୍ରେନ୍ଟା ହେଉଛି ଅମରାବତୀ ଏକ୍ସପ୍ରେସ୍, ଯେନ୍ଟାକି କୋଲକାତାରୁ ବାହାରିକିରି ଭାସ୍କୋଡାଗାମା ଯାଏସି। ସେଟା କଟକ, ଭୁବନେଶ୍ୱର, ବ୍ରହ୍ମପୁର ସେ ରୁଟ୍ରେ ଯାଏସି। ତ ଆମେ ସେ ରୁଟ୍ରେ କଟକ ଭୁବନେଶ୍ୱର ନାଇଁ ଯାଇକି ଆମେ ବିଶାଖାପାଟନମରୁ ଚଢ଼ଲୁ। ଗୋଆ ଯିବାର୍ ଲାଗି ଟ୍ରେନ୍ ପ୍ରିଫର୍ କରବାଟା ବେଟର୍, କେନ୍ତିକି ବହୁତ ସାରା ସାଇଟ୍ ସିନ୍ ଟ୍ରେନ୍ରୁ ସାଇଡ଼୍ରେ ଗଲା ବେଲେ ବଢ଼ିଆ ବଢ଼ିଆ ଜାଗା ମାନେ ସିନେରୀ, ବ୍ୟୁଟିଫୁଲ୍ ସିନେରୀ ମାନେ ଅଛେ। ତ ପ୍ଲାନ୍ କରିବେ ଗୋଆ ଟ୍ରେନ୍ରେ ଯିବାର୍ ଲାଗି। ଗୋଆରେ ବୁଲବାର୍ ସୁବିଧା କାଣା କାଣା ଆଉ ରହିବେ କେନେ? ଗୋଆରେ ରହିବାର୍ ଲାଗି ପ୍ରିଫର୍ କରିବେ ସାଉଥ୍ ଗୋଆକେ, କେନ୍ତିକି ସେନେ ଟିକେ ବଜେଟ୍ ଫ୍ରେଣ୍ଡଲି ହୋଟେଲ୍ ମାନେ ମିଲିଯାଏସି ଆଉ ହୋମଷ୍ଟେ ମାନେ ବି ବହୁତ ସାରା ଅଛେ। ଆମେ ହୋମଷ୍ଟେ ବୁକ୍ କରିଥିଲୁ। ଆଉ ନର୍ଥ ଗୋଆରେ ଟିକେ ହାୟର ପ୍ରାଇସ୍ ରହେସି। ତାପରେ ବୁଲବେ କେନ୍ତା? ଗୋଆରେ ବୁଲବାର୍ ଲାଗି ଟୁରିଷ୍ଟ ବସ୍ ସର୍ଭିସ୍ ବି ଅଛେ ୟା ଭ୍ୟାନ୍ ବି ଅଛେ। ଆଉ ଯଦି ନିଜ ସୁବିଧାରେ ବୁଲବାର୍ ଅଛେ ତ କାର୍, ବାଇକ୍ ରେଣ୍ଟାଲ୍ ଅପସନ୍ ବି ଅଛେ। ଯଦି କମ୍ ଲୋକ୍ ଯାଉଛନ୍ ତ ବାଇକ୍ ୟା ସ୍କୁଟି ସବୁ ରେଣ୍ଟରେ ନେଇକି ବି ବୁଲି ହେବା। ଏବେ ପହଞ୍ଚିଗଲୁନ ଆମେ ଦୁଧସାଗର ୱାଟରଫଲ୍। ବହୁତ ସୁନ୍ଦର ଜାଗାଟା ଏଇଟା। ଇ ଜାଗାରେ ହିଁ ଚେନ୍ନାଇ ଏକ୍ସପ୍ରେସ୍ ମୁଭିର ସୁଟିଂ ହେଇଥିଲା, ଯେନେ ଟ୍ରେନ୍ଟା ଅଟକିସି ସେଇ ଜାଗା ଏଇଟା। ପାଖାପାଖି ଗୋଆର ପାଖାପାଖି ହିଁ ଅଛି ଏଇ ଜାଗାଟା। ନେକ୍ସଟ ମାଡ଼ଗାଁव ପହଞ୍ଚିଯିବା। ଆଉ ଗଲାବେଲେ ରାସ୍ତାରେ ବହୁତ ସାରା ଟନେଲ୍ ଅଛେ। ଏବେ ଯେନ୍ ଏଇଟା ଟନେଲ୍ ଭିତରେ ଟ୍ରେନ୍ଟା ଯାଉଛେ, ଟୋଟାଲ୍ 13ଟା ପାଖାପାଖି ଟନେଲ୍ ଅଛେ। ତ ବହୁତ ବଢ଼ିଆ ଲାଗ୍ସି ଟ୍ରେନ୍ରେ ଯଦି ଯିବେ କେବେ ଗୋଆ ଯାଇ ଦେଖୁନ୍। ଦୁଧସାଗର ୱାଟରଫଲ୍ରେ ଏବେ ପାନି ନାଇଁନ। ବର୍ଷା ସିଜନ୍ରେ ୟା ବର୍ଷା ଛାଡ଼ିଥିସି ଜଷ୍ଟ ସେ ଟାଇମ୍ରେ ଆସିଲେ ବହୁତ ପାନି ଥିସି। ଏବେ ଆମେ ପହଞ୍ଚିଗଲୁ ମାଡ଼ଗାଁव ରେଲୱେ ଷ୍ଟେସନ୍କେ। ଏନୁ ବାହାରିଲୁ ଟ୍ୟାକ୍ସି ନେଇକି ହୋଟେଲକେ। ଗୋଆରେ ଓଲା, ୟୁବର ସବୁ ନାଇଁ ଚଲେ, ଲୋକାଲ୍ ଟ୍ୟାକ୍ସି ହିଁ ବୁକ୍ କରବାକେ ପଡ଼ବା ଯଦି କାହିଁ ଯିବାର ଆସିବାକେ ହେଲେ। ଆଉ ବୁଲବାର୍ ଲାଗି ବେଟର୍ ରେଣ୍ଟାଲ୍ ଅପସନ୍। ହୋଟେଲକେ ଆମେ ପହଞ୍ଚି ଗଲୁ ଏବେ।
ଆମେ ଏବେ ଅଛୁ ସାଉଥ ଗୋଆରେ, କୋଲୱା ବିଚ୍ ପାଖେ ଗେଷ୍ଟ ହାଉସ୍ ଅଛେ। ଏବେ ବୁଲି ବାହାରିଛୁ ଆମେ ନର୍ଥ ଗୋଆକେ। ବାଗା ବିଚ୍, କଲାଙ୍ଗଟ, ଏଗୱାଡ ଫୋର୍ଟ ସବୁ ସାଉଥ, ସରି, ନର୍ଥ ଗୋଆରେ ଆସି।
ତ ଚାଲୁନ୍ ଏବେ କିଛି ଜିନିଷ ଜାନମା ଗୋଆ ବାବଦରେ। ଗୋଆକେ ମେନଲି ଦୁଇଟା ଡିଷ୍ଟ୍ରିକ୍ଟରେ ଡିଭାଇଡ଼ କରାହେଇଛେ, ଗୋଟେ ହଉଛେ ନର୍ଥ ଗୋଆ ଆଉ ଗୋଟେ ସାଉଥ ଗୋଆ। ଆଉ ଇତାର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଟା ଅଛି, ତାର କ୍ୟାପିଟାଲ ପାନାଜୀ ୟା ଇଂଲିଶରେ ପଞ୍ଜିମ୍ କୁହାଯାଏସି। ସେନେ ଗୋଆର ହେଡ଼କ୍ୱାର୍ଟର ଅଛି। ଗୋଆଟା ହଉଛେ ଇଣ୍ଡିଆନ୍ ମାନଙ୍କର ଗୋଟେ ଡ୍ରିମ୍ ଡେଷ୍ଟିନେସନ୍। ବାକି ଏନକେ ଇଣ୍ଡିଆନ୍ସ ଆଉ ଫରେନର୍ ବି ବହୁତ ଆଏସନ୍। ଇନେ ବୁଲବାର୍ ଲାଗି ବହୁତ ଜାଗା ଅଛି, ଯେମିତିକି ପ୍ରାୟ ଲୋକ ଭାବସନ୍ କି ଗୋଆଟା ହଉଛେ ବିଚ୍ ଆଉ ଚର୍ଚ୍ଚ ଥିବା, କିନ୍ତୁ ଏନେ ବହୁତ ସୁନ୍ଦର ସୁନ୍ଦର ମନ୍ଦିର ମାନେ ଅଛେ। ଆଉ ଗୋଆଟା ନାଇଟ୍ ଲାଇଫ୍ ଲାଗି ବି ଫେମସ୍ ହେ। ଗୋଆ ଷ୍ଟେଟ୍କେ ପ୍ରାୟ 450 ବରଷ ପାଖାପାଖି ପର୍ତ୍ତୁଗୀଜ ମାନେ ଶାସନ କରିଥିଲେ, ସେଥିର୍ଲାଗି ଏନେ ପ୍ରାୟ ପର୍ତ୍ତୁଗାଲ କଲଚର୍ ଟିକେ ବେଶୀ ଦେଖବାକେ ମିଲ୍ସି। ଇ ଜାଗାର ବିଚ୍ ସବୁକେ ଦୁନିଆର ସବୁଥିରୁ ସୁନ୍ଦର ବିଚ୍ ଭିତରେ ବି ଗଣା ଯାଏସି। ଗୋଆର କୋଷ୍ଟ ଲାଇନ୍ଟା 103 କିଲୋମିଟର, ଯେନ୍ଟାକି ଆରବିଆନ୍ ସିର ବିଚ୍ରେ ପୁରା ଭରିକି ଅଛେ। ଇନର୍ କେତେଟା ସୁନ୍ଦର ବିଚ୍ ଭିତରେ ହଉଛେ ବାଗା, କାଣ୍ଡୋଲିମ୍, କାଲାଙ୍ଗଟ, କୋଲୱା ଏସବୁ। ତ ହୋଟେଲରୁ ଆମେ ନର୍ଥ ଗୋଆକେ ବାହାରି ପଡ଼ିଥିଲୁ। ଆମକୁ ଯିବାର ଥିଲା ଏଗୁଆଡ଼ ଫୋର୍ଟ। ଫାର୍ଷ୍ଟ ସେନ୍କେ ଯିବାର ଲାଗି ପ୍ଲାନିଂ ଥିଲା। ତ ରାସ୍ତାରେ ଏଇଟା ବୋଟିଂ ହଉଥିଲା। ପର୍ ହେଡ଼୍ 300 ଟଙ୍କା ଲେଖା ନେଲା, ବୋଟ୍ରେ ବୁଲେଇ ଆନି ଆସିଲା। ଆଉ ଏନେ ମଝିରେ ଆମର ଡଲଫିନ୍ ବି ଥିଲେ, ଦେଖାଲା ସେଟା କିଛି। ଆଉ ବୋଟିଂ କଲା ପରେ ଆମେ ବାହାରି ପଡ଼ିଥିଲୁ ଏଗୁଆଡ଼ା ଫୋର୍ଟ ନିକେ।
Put that work in, I deserve to stunt. Huh. Bring the baddies to the front. This the type of life that I want. Ay. This the type of life that I want. This the type of life that I want. Yeah. This the type of life that I want. This the type of life that I want. Look, I deserve some time away. I feel good 'cause I'm posted. Just won't put my feet in the sand. Ain't tryna be far from oceans. Don't want stress about nothing, just fruit and wine, I'm floating. Little vacation, huh? Little mimosa, yeah. Solo trips ain't really doing nothing but chilling. Catch my eye.
ଆମେ ଆସିଛୁଁ ଆଗୁଆଡ଼ା ଫୋର୍ଟ। ଏଟା ଆଗଲି ଗୋଆର ତଲଟା ଜେଲ୍ ଥିଲା, ଉପରଟା ପର୍ତ୍ତୁଗିଜ ଟାଇମ୍ର ଲାଇଟ୍ ହାଉସ୍ ଥିଲା। ଏ ପଛଆଡ଼େ ହ୍ୱାଇଟ୍ କଲର୍ ଯେନ୍ ଏଟା ଦିଶୁଛେ, ଏଟା ଆଗଲି ଲାଇଟ୍ ହାଉସ୍ ଏ।
To the front. This the type of life that I want.
ଗୋଆର କାଣ୍ଡୋଲିମ୍ ବିଚ୍ରେ ଥିବା ଫୋର୍ଟ ଏଗୁଆଡ଼ାଟା 1662 ମସିହାରେ ବନା ହେଇଥିଲା। ଏତାର ନାଁଟା ପର୍ତ୍ତୁଗିଜ ୱାର୍ଡ଼ ଏଗୁଆଡ଼ା, ଯାହାର ମିନିଂ ହଉଛେ ୱାଟରିଂ ପ୍ଲେସ୍। ଏ ଭିତରେ ଗୋଟେ ମିଠା ଝରଣାଟେ ଥିଲା। ଆରବ ସାଗରରେ ଯାଉଥିବା ଜାହାଜ ମାନକେ ଏନେ ମିଠା ପାନି ଦିଆ ହଉଥିଲା, ସେଥିର୍ଲାଗି ଇ ଜାଗାଟା ବନା ହେଇଥିଲା ପର୍ତ୍ତୁଗିଜ ଶାସନ ମାନକେ। ଆଉ ଇତାର କାମ ବି ଥିଲା ଡଚ୍ ଆଉ ମରାଠା ମାନଙ୍କରନୁ ଗୋଆକେ ସେଫ୍ ରଖବାର୍ ଲାଗି ପର୍ତ୍ତୁଗାଲ ମାନେ ଫୋର୍ଟଟାକେ ବନାଇଥିଲେ। ଏ ଜାଗାଟା ବହୁତ ବଡ଼, ବହୁତ ସୁନ୍ଦର ଅଛେ। ପ୍ରାୟ ବଲିଉଡ ମୁଭି ମାନେ ଏଇ ଜାଗାରେ ସୁଟିଂ ବି ହେଇଛେ। ତାର ତଲ ସାଇଡଟା ହଉଛେ ଲୋଅର ଏଗୁଆଡ଼ା ଫୋର୍ଟ। ହେନୁ ବାହାରିକି ଆମେ ଯାଉଛୁଁ ଲୋଅର ଫୋର୍ଟ ଏଗୁଆଡ଼ାକେ। ଆଉ ଇ ଜାଗାଟା ଦେଖୁଛନ୍, ଏଇଟା ହଉଛେ ଆମର ବିଜୟ ମାଲ୍ୟା ବାବୁ ଆଜ୍ଞାଙ୍କର ଘର, ଯେନ୍ଟାକି ଏବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଣ୍ଡରରେ ଅଛେ। ପଇସା ଖାଇକି ଭାଗିଦେଲେ ସେ। ତ ଏଇଟା ଏବେ ଆମେ ପହଞ୍ଚି ଆସିଲୁ ଲୋଅର ଏଗୁଆଡ଼ା ଫୋର୍ଟକେ। ଇନେ ବି ବହୁତ ସାରା ମୁଭି ମାନେ ସୁଟିଂ ହେଇଛେ। ଗୋଟେ ମୁଭିର ନାଁ ଯେନ୍ଟାକି ମୋତେ ମନେ ନାଇଁ ପଡ଼ବାର୍, ନିତିନର ମୁଭିଟା ଏଇ ଜାଗାରେ ସୁଟିଂ ହେଇଥିଲା। ତାର ନାଁଟା ଖାସ୍ କରି ମୋର ମନେ ନାଇଁ ପଡ଼ବାର୍। ଆଉ ଏଇନୁ ସମୁଦ୍ରର ଭ୍ୟୁ ଯାହା ଆସି ବତେଇ ନାଇଁ ହୁଏ, ବହୁତ ସୁନ୍ଦର ଲାଗ୍ସି ଜାଗାଟା ଆକ୍ଚୁଆଲିରେ। ସୋ ଫିଲହାଲ ସନ୍ଧ୍ୟା ହେଇ ଆସିଲାନ, ଏବେ ବୁଲାବୁଲି ଏନେ ସାରମା। ଆଜି 5 ବଜେ ପାଖାପାଖି ଟାଇମ୍ ହେଇଗଲାନ। ଆଉ ଇନୁ ଆମକୁ ଯିବାର ଅଛି କୋଲୱା ବିଚ୍, ଯେନେ କି ଆମର ହୋଟେଲ ଅଛେ। ତ ଇନୁ ସେ ଜାଗାଟା ଅଛି 43 କିଲୋମିଟର ପାଖାପାଖି। ତ ଯାଉନ୍ ଯାଉନ୍ ଫେର୍ ଅନ୍ଧାର ହେଇଯିବା। ତ ଇନେ ଆଉ ବେଶୀ ବେଲ ନାଇଁ ରହୁଁ, ବାହାରୁ ସିଆଡ଼କେ। ଗଲାବେଲେ ଗୋଟେ ବହୁତ ସୁନ୍ଦର ମନ୍ଦିରଟେ ଅଛେ, ମା ଶାନ୍ତା ଦୁର୍ଗା ମନ୍ଦିର, ଯେନେକି ମା ଦୁର୍ଗାକେ ପୂଜା କରାଯାଏସି। ତ ଆସିଲା ବେଲେ ବି ମନ୍ଦିରଟା ପଡ଼ିଥିଲା, ବାକି ଅଟକି ନାଇଁ ହୋଇ। ଏବେ ଗଲାବେଲେ ସିନା ଅଟକି ଦେମା, ମାର ଦର୍ଶନ କରିକି ଯିମା। ଆପଣ ଯଦି ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍ କି ଭିଡ଼ିଓ ନୂଆ ଦେଖୁଛନ୍, ତ ଭିଡ଼ିଓ ଯଦି ଭଲ ଲାଗଲା ହେଲେ ଭିଡ଼ିଓକେ ଲାଇକ୍ କରବାର୍କେ ନାଇଁ ଭୁଲବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ହେଇପାରବା ହେଲେ ନିଜର ଫ୍ୟାମିଲିକେ କି ରିଲେଟିଭ୍ ମାନଙ୍କୁ ସେୟାର କରିଦେବେ। ଦେଖି ଆଉ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ମୁଇଁ ଜାଣିଲେ ଆଗକେ ଆଉ ଭଲ୍ ଭଲ୍ ଭିଡ଼ିଓ ବନାବାକେ ଉତ୍ସାହ ମିଲବା ଟିକେ। ତ ଆଜିର ଭିଡ଼ିଓରେ ବସ୍ ଏତିକି। ଫେର୍ ଦେଖା ହେବା ଗୋଆର ନେକ୍ସଟ ପାର୍ଟରେ। ଏଇଟା ହଉଛେ ମା ଶାନ୍ତା ଦୁର୍ଗା ମନ୍ଦିର, ବହୁତ ସୁନ୍ଦର ମନ୍ଦିରଟେ। ବାକି ଭିତରେ ଫଟୋଗ୍ରାଫି ଏଲାଉ ନାଇଁନ ଭିତରକେ। ତ ଆଜିର ଭିଡ଼ିଓରେ ବସ୍ ଏତିକି। मिलते हैं और एक वीडियो में, तब तक के लिए बाय बाय।